ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଖୁସ୍ ମିଜାଜରେ ସବୁବେଳେ ରହିଥାନ୍ତୁ। ଆଉ ଆଜି ଆମେ କୁଆଡ଼େ ଯିବୁ, କ'ଣ କରିବୁ, ମୁଁ ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ଆଉ ଜମା ଭିଡ଼ିଓଟା ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟା କେଉଁଠି ବି ଆପଣମାନଙ୍କୁ ଟିକେ ଭଲ ଲାଗେ, ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ ଆଜି ଗୋଟେ ଯିବାର ଅଛି ଜାଗାକୁ ସନ୍ଧ୍ୟାବେଳେ। କେଉଁଠିକି ଯାଉଛି, ମାନେ କ'ଣ କ'ଣ କରୁଛି, ମୁଁ ସବୁ ପୁରା ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କିଚେନ୍ ରୁମ୍ରେ ପହଞ୍ଚିଗଲି। ଏଇଠି ମୋର ଆସିଗଲି, ମାନେ କିଚେନ୍ ରୁମ୍ ତ ନୁହେଁ, ମୋର ଏଇଟା ଅଫିସ୍ ରୁମ୍। ମୋର ରୋଷେଇ ବାସ ସବୁବେଳେ ଏଇଠି ଚାଲିଥାଏ। ମାନେ କିଛି ନା କିଛି ସବୁ ସ୍ତ୍ରୀ ଲୋକମାନଙ୍କର, ଲେଡ଼ିଜ୍ ମାନଙ୍କର ଦେଖିବେ, ତାଙ୍କର କିଚେନ୍ ରୁମ୍ଟା ହେଉଛି ଅଫିସ୍ ରୁମ୍। ମାନେ ଏଇଟା ଦେଖନ୍ତୁ, ମୁଁ ନେଇ ଆସିଲି ଯେଉଁ ବାସମତୀ ଚାଉଳଟା, ଏଇ ଯେଉଁ ଇଣ୍ଡିଆ ଗେଟ୍ ଚାଉଳଟା, ଏଇଟା ପ୍ୟାକେଟ୍ଟା। ଏଇଟା ମୁଁ ଟିକେ ଅଧିକା ଟିକେ ନେଇ ଆସିଥାଉ ଆମେ ପ୍ୟାକେଟ୍, ବଡ଼ ପ୍ୟାକେଟ୍, କାହିଁକିନା ଛୁଆମାନେ କେତେବେଳେ ଚିକେନ୍ ବିରିୟାନୀ, କେତେବେଳେ ଏମିତି ମାନେ ଭେଜ୍ ବିରିୟାନୀ, ନନ୍ ଭେଜ୍ ବିରିୟାନୀ ଏମିତି ସବୁ ଖାଇବା ପାଇଁ ଇଚ୍ଛା କରନ୍ତି। ସେଥିପାଇଁ ଚାଉଳଟା ଟିକେ ଅଧିକା କି ମୁଁ ନେଇ ଆସିଥାଏ ପୁରା ବଡ଼ ପ୍ୟାକେଟ୍ଟା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା ମସଲାଟା କଷିଦେଲିଣି। ଏଇଠି ମସଲା କଷିକି ସେଥିରେ ମୁଁ ଆଳୁ ଆଉ ସୋୟାବିନ୍ ବଡ଼ି ଆଉ ଟମାଟୋ ସବୁ ପକାଇ ଦେଇକି ଏଇଟା ମସଲାଟା କଷିଦେବି। କଷିକି ତାପରେ ଭାତଟା ବି କରିସାରିଲିଣି। ଏଟା କଷି, ଏ ଦେଖନ୍ତୁ, ଭାତଟା ପୁରା କରିସାରିଲିଣି। କେତେ ଖିଲା ଖିଲା ହେଇଛି ଦେଖନ୍ତୁ ଭାତଟା ଏଇଟା। ତାପରେ ସେଠୁ କରିଦେବି। ଆଉ ଛୁଆମାନେ ଗୋଟେ ଯେଉଁଟା ପସନ୍ଦ କରିବେ ଟିକେ ଖାଇବା ପାଇଁ, ତାଙ୍କ ପାଇଁ ବନେଇଦେଲେ ହେବ। ଆଉ ଟିକେ ମାନେ ଭଲ ଦେଖାଯିବ ବୋଲି ଦେଖନ୍ତୁ, ମୋ ପାଖରେ ଧନିଆ ପତ୍ର ନଥିଲା, ସରିଯାଇଥିଲା। ଏଥିପାଇଁ ମୁଁ ଟିକେ ଛୁଆମାନେ ମାନେ ସୁନ୍ଦର ଦେଖାଗଲେ ହିଁ ଖାଇବା ପାଇଁ ଭଲ ଲାଗେ, ଛୁଆମାନେ ଖାଇବା ପାଇଁ ଇଚ୍ଛା କରିବେ। ସେଥିପାଇଁ ମୁଁ ଟିକେ ଫୁଡ଼୍ କଲର୍ ଟିକେ ଦେଇଦେଇଛି, ଟିକେ ଜଷ୍ଟ ଟିକେ ପକାଇ ଦେଇଛି ଫୁଡ଼୍ କଲର୍। ଦେଖନ୍ତୁ, ସୁନ୍ଦର ଦେଖାଯିବ ବୋଲି ପକାଇ ଦେଇଛି। ଆଉ ଚାଲନ୍ତୁ ବନେଇବି, ତାଙ୍କ ଦୁଇ ଜଣଙ୍କୁ ଖାଇବା ଦେବି, ତାପରେ ସେଠୁ ଆଉ କ'ଣ କରୁଛି ଦେଖିବି ଆପଣଙ୍କୁ। ଆଉ ପହଞ୍ଚିଗଲୁ ଏବେ ଏଇଟା ହୋଟେଲରେ। ଆଉ ଏଇଟା ମେନୁ ଦେଖନ୍ତୁ, କ'ଣ କ'ଣ ସବୁ ଅର୍ଡ଼ର କରାଯିବ ଦେଖା ଚାଲିଛି। ଏଠି ସବୁ କ'ଣ କ'ଣ ଅର୍ଡ଼ର ହେବ, ଯାହା ଆମର ମନପସନ୍ଦର। ମୋର ହାଇ କରିଦେଉଛି। ଏବେ ଅର୍ଡ଼ର କରାଯିବ। ଆଉ ଏଇଟା ଆମେ ବସିଛୁ ଅର୍ଡ଼ର ଦେଇ ଦେଇକିନା, ଦେଖନ୍ତୁ। ଆଉ ଅର୍ଡ଼ର ଆସିଲେ ଯେ ମାନେ ନେଇକି ଆସିଲେ ଯେ ଟାଇମ୍ ଲାଗିଯାଉଛି, ମାନେ ବହୁତ ଲୋକ ହେଉଛନ୍ତି ନା, ପ୍ରବଳ ଭିଡ଼। ସେଥିପାଇଁ ମାନେ ଅର୍ଡ଼ର ଦେଇକି ମାନେ ସାମାନ ଆସିଲା ବେଳକୁ, ମାନେ ଜିନିଷ ଆସିଲା ବେଳକୁ ଟିକେ ଟାଇମ୍ ହେଇଯାଉଛି, ମାନେ ଖାଇବା ଜିନିଷ ଆସିଲା ବେଳକୁ। ଦେଖନ୍ତୁ, ଆମର ଖାଇବା ଜିନିଷ ପହଞ୍ଚିଗଲା। ଏଇଠି ଆମର ହେଲା ବଟର୍ ନାନ୍ ମଗା ହେଇଥିଲା, ଆଉ ପନିର କଢ଼ାଇ, କଢ଼େଇ ପନିର, ଆଉ ଏଇଟା ଚଣା ମସଲା ଦେଖନ୍ତୁ। ଆଉ ମୋ ପାଇଁ ମୁଁ ମଗେଇଥିଲି ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ଟା ଆସିନି, ଆସିବ। ଆଉ ଡାଲ ଫ୍ରାଏ ବି ମଗା ହେଇଥିଲା। ଦେଖନ୍ତୁ, ଆମେ ତ ଏଇଟା ପୂଜା ଖାଇବା ଆରମ୍ଭ କରିଦେଲେଣି। ଏଇଠି ଓମ୍ର ଭାରି ଖୁସି, ଓମ୍ ପୂଜାର ଏମିତି ହେଲେ ଗୋଟେ ଖାଇଯିବ ମାନେ ଭାରି ଖୁସି ଖାଇଗଲେ। ଦେଖନ୍ତୁ, ଚଣା ମସଲା ଏଇଟା ସମସ୍ତଙ୍କ ପ୍ଲେଟ୍ରେ ମାନେ ଦେଇ ଦିଆହେଉଛି। କୁଆଡ଼େ ଟିକେ ମଝିରେ ମଝିରେ ଖାଇଯିବା କଥା, ସବୁଦିନ କେତେ ମାନେ ଘରେ ଖାଇବ। ଏଇଠି ମୋର ଫ୍ରାଏ ରାଇସ୍ ଆସିଗଲା, ଜିରା ରାଇସ୍ଟା, ଜିରା ରାଇସ୍ ଆସିଗଲା। ଆଉ ଖାଇକି ପୁଣି ଜଲ୍ଦି ବାହାରକୁ ଆମେ, ପୁଣି ଲେଟ୍ ହେଇଗଲାଣି ଟିକେ, ଆସିଲା ବେଳକୁ ବି ଲେଟ୍ ହେଇଗଲା ଟିକେ। ଜଲ୍ଦି ଯିବୁ ପୁଣି ଘରକୁ। ଆଉ ଆଇସ୍କ୍ରିମ୍ ଟିକେ ବି ଅର୍ଡ଼ର କରିଦିଆ ହେଇଛି, ଧରିକି ପଳେଇବୁ ଘରକୁ, ଘରେ ଗଲେ ଖାଇବୁ, ଆଉ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ପଳେଇବୁ। ମାନେ ସକାଳୁ ପୁଣି ଅଛି ପୂଜାର, ଓମ୍ର ଟ୍ୟୁସନ୍ ଅଛି। ଇଆଡ଼େ ଲେଟ୍ କଲେ ମାନେ ସିଆଡ଼େ ଶୋଇପଡ଼ିବେ ପୁଣି ଛୁଆମାନେ। ବହୁତ ସକାଳୁ ଅଛି, ବହୁତ ସକାଳୁ ଉଠିଲେ ସେ ପୁଣି ଯିବେ ଟ୍ୟୁସନ୍। ସେଥିପାଇଁ ଛାନିଆ ହେଉଛୁ ଆମେ ଟିକେ। ଆଉ ଖାଇ ଦେଇକି ତାପରେ ବାହାରିବୁ। ଆଉ ବି ଆପଣମାନେ ବି ମାନେ ଘର ଖାଇବା ସବୁବେଳେ କେତେ ଖାଇବ ପୁରା, ମଝିରେ ମଝିରେ ଟିକେ ହୋଟେଲ ଯିବା କଥା ନା, କେତେ ଘରେ ଖାଇବ ପୁରା ବୋର୍ ଲାଗେ ସବୁବେଳେ ରୋଷେଇ କରି କରି ମାନେ ଖାଇ ଖାଇ। ମଝିରେ ସବୁଦିନ ନୁହଁ, ମଝିରେ ମଝିରେ ଟିକେ ଯିବା କଥା, ମାନେ ସବୁଦିନ ଗଲେ ତ ଠିକ୍ ନାହିଁ, ସବୁବେଳେ ବି ବାହାର ଜିନିଷ ଖାଇଲେ ଠିକ୍ ନାହିଁ। ମାନେ ମଝିରେ ମଝିରେ ଟିକେ ଯାଇକିନା ଖାଇକି ଆସିବା କଥା। ଆମେ ସବୁଦିନ ଯାଉନୁ, କିନ୍ତୁ ମଝିରେ ମଝିରେ କେବେ କେବେ ଟିକେ ଯାଇକି ମାନେ ଛୁଆଙ୍କୁ ବି ତ ଟିକେ ନେବା କଥା ନା, ମଝିରେ ମଝିରେ କୁଆଡ଼େ ଟିକେ ଖିଲା ପିଲା କରାଇବା କଥା ଛୁଆଙ୍କୁ। ପଢ଼ାରେ ବ୍ୟସ୍ତ ରହିଯାଉଛନ୍ତି ଛୁଆମାନେ, ଆଉ ଘରେ ଯେତେ ଖାଇଲେ ବି ବାହାରେ ଟିକେ ମଝିରେ ମଝିରେ ଖାଇଲେ ଭଲ ଲାଗେ। ଆଉ ଆମର ତାପରେ ଏବେ ସରିଗଲା ଖିଆପିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରେ ଆସିକି ପହଞ୍ଚିଗଲୁ। ଆଉ ପହଞ୍ଚିକି ନା ମା ପୁଅ ଆମେ ଧରି ପକେଇଲୁ ଆଇସ୍କ୍ରିମ୍ ଆମର। ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ଗୋଟେ ଗୋଟେ ଧରି ପକେଇଲୁ। ଏବେ ଖାଇ ଓମ୍ ତାର କାଢ଼ିକି ଖାଇ ପକେଇଲେନି ଆଇସ୍କ୍ରିମ୍, ମାନେ ସେ ଆଗେ କାଢ଼ିକି ଖାଇ ପକେଇବ ତାର। ଆଉ ଅଲଗା ଜିନିଷ ହେଲେ ହଁ ଥୋଇ ଦେଇଥିବ, କିନ୍ତୁ ଆଇସ୍କ୍ରିମ୍ଟା ହେଲେ ସେ ଆଉ ରଖିବନି ଫ୍ରିଜ୍ରେ, ଆଉ ତାର ରହିବନି, ଖାଇ ପକେଇବ। ଏତିକିରେ ଭିଡ଼ିଓଟା ମୁଁ ରଖିଲି, ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଚାଲନ୍ତୁ, ରହିଲି, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ।